ତମ ଭଳି ଆମେ ଏତେ ବୋକା ନୁହେଁ। ହଗ୍ ଆଜି କରି ଯିବୁ, ପୁଣି କିସ୍ ଡେ ଦିନ କାଲି ଆସିବୁ କିସ୍ କରିବାକୁ। କାଲି କିଏ ଦେଖିଛି? କାଲି କିଏ ଦେଖିଛି? କାଲି ଯଦି ପାଗ ଭଲ ନ ରହିଲା କି କାଲି ତା ବାପା ଭାଇ ତା ସାଙ୍ଗରେ ରହିଲେ, ଗଲା ସବୁ ତପସ୍ୟା ଯିବ ଶୁଖୁଆ ପୋଡ଼ାରେ।
ଆରେ, ଆଜି ରୋଜ ଡେ ଗଲା, ମାଣ୍ଡୁ ଗୋଲାପ ଫୁଲ ଦେଲୁ ନା ନାଇଁ?
ଗୋଲାପ ଫୁଲ ସେଗୁଡ଼ା କୋଉଠି ଆସିବ ରେ? ଗୋଲାପ ଫୁଲ ଭାଇ ବାହାଘରେ ବର ଗାଡିରେ ନା ଆଣିଥିଲା, ସେତିକିବେଳେ ମୁଁ ଯାଇ ଦେଖିଥିଲି। ମୁଁ ତ ନିଜେ ଦେଖିବା ପାଉନି, ତାକୁ କଣ ଦେବି ରେ?
ଆଉ କାଲି ପ୍ରପୋଜ ଡେ, ମାଣ୍ଡୁକୁ ପ୍ରପୋଜ କରିବୁ କି ନାଇଁ?
ପ୍ରପୋଜ ସେଗୁଡ଼ା ସବୁ ସଇଲାଣି ନା ବାକି ଅଛି?
ଆଉ କିସ୍ ଡେ, ହଗ ଡେ ଏଗୁଡ଼ା ସବୁ ହବ ନା ନାଇଁ?
ନାଇଁ, ଆମର ସେଗୁଡ଼ା ସବୁ କିଛି ହବନି। ଏ ଯୋଉ ବର୍ଷା ପାଗ ଦେଖୁଛୁ ଟି, ଆମର ସିଧା 14 ଫେବୃଆରୀ କି ଫାଇନାଲ ମ୍ୟାଚ୍।
ଠକୁଛୁ ତୁଇ।
ହଁ, ମୁଁ ତୋତେ ଠକିଛି, ହେଲେ ଜାଣି ଶୁଣି ନୁହେଁ। ଲକଡାଉନରେ ଭୟଙ୍କର ପରିସ୍ଥିତି ତ ଠକିବା ପାଇଁ ବାଧ୍ୟ କରିଛି। ତୁ ଯୋଉ 500 ଟଙ୍କା ଲିପଷ୍ଟିକ୍ ପାଇ ଦେଇଥିଲୁ, ତାକୁ ଏ ପରିସ୍ଥିତିରେ ପଡ଼ି ମୁଁ ଡାଲି 500, ଚୁଡ଼ା 2 କିଲୋ ଆଉ କଦଳୀ 2 ଫେଣା ନେଇଯାଇଛି। ତୁ ଜମା ବ୍ୟସ୍ତ ହନା, ଏ ଲକଡାଉନଟା ସରିଯାଉ, ମୁଁ ମୂଲ ମଜୁରୀ ନାଗି ତୋର ସବୁ ପଇସା ସୁଝିଦେବି। ତୁ ସେ ପର୍ଯ୍ୟନ୍ତ ତୋ କଳା ଓଠରେ ସିନ୍ଦୁର ବୋଳି ନଗଉଥା।
ଭାଇ, ଭାଉଜଙ୍କ ନାଁରେ କେତେ ଲୋକ କେତେ କଥା କହୁଛନ୍ତି, ଏଗୁଡ଼ା ସତ?
ହଁ, ସୁନନ୍ଦା ମୋ ସ୍ତ୍ରୀ। ଅପରିପକ୍ୱ ବୟସରେ ତାକୁ ମୁଁ ବିବାହ କରିଥିଲି, କିନ୍ତୁ ମୋର ଯେତେବେଳେ ପକ୍ ପକ୍ ସମୟ ଆସିଲା, ସେ ଆଉ କାହା ହାତ ଧରି ଫକ୍ ଫକ୍ ହେଇ ଡେଇଁ ଚାଲିଗଲା। ଚାଲ କେବେ ବୁଲିଯିବା ସମୁଦ୍ର ମଝିରେ ଥିବା ସେ ଏକାନ୍ତ ଦ୍ୱୀପକୁ, ଚଉଠି ତୋ କୋଳରେ ମୁଣ୍ଡ ରଖି ମୁଁ ଗୋଡ଼ ଦିଟା ଉପରକୁ ଟେକିଦେବି ଆଉ ତୁ ମୋ ଗୋଡ଼ରେ ରସୁଣ ସୋରିଷ ତେଲ ଟିକେ ଗରମ କରି ମାଲିସ କରିଦେବୁ। ମୋ ହରକତ ଦେଖି ମୋତେ କିଛି ଲୋକ ପାଗଳ କୁହନ୍ତି, ହେଲେ ମୁଁ କେବେ ମନ ଦୁଃଖ କରିନି। କାହିଁକିନା ଜଣେ ମହାନ ବ୍ୟକ୍ତି କହିଥିଲେ, ଯେଉଁଦିନ ତମକୁ ଲୋକ ପାଗଳ କହିବା ଆରମ୍ଭ କରିଦେବେ, ଜାଣିବ ଯେ ତମେ ଠିକ୍ ରାସ୍ତାରେ ଅଛ, କିଛି ନୂଆ କରୁଛ ଆଉ କିଛି ଡିଫରେଣ୍ଟ କରୁଛ। ଆଉ ସେଇଦିନଠୁ ମୁଁ ଭଙ୍ଗା ବୋତଲ, ଫଟା ଡବା, ଛିଣ୍ଡା ପଲିଥିନ୍ ଗୋଟେ ଆରମ୍ଭ କରିଦେଲି।
No, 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 no.